କ'ଣ କରିବା, ଯେଉଁ ଏଲାଇଟ୍ ମୋସନ୍ ଯେଉଁ ଆପ୍ ରହୁଛି, ଏଲାଇଟ୍ ମୋସନ୍ ଆପ୍କୁ ଓପନ୍ କରିବା। ଓପନ୍ କରିସାରିଲା ପରେ କ'ଣ କରିବା ନା, ଓପନ୍ କରିସାରିଲା ପରେ କ'ଣ କରିବ, ଯେଉଁ ପ୍ଲସ୍ ଆଇକନ୍ ଯିବ। ପ୍ଲସ୍ ଆଇକନ୍ ଯାଇସାରିଲା ପରେ କ'ଣ କରିବା ନା, 9:16 ରେସିଓ ସିଲେକ୍ଟ କରିକି ବ୍ଲାକ୍ ସ୍କ୍ରିନ୍ କରିକି କ୍ରିଏଟ୍ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ପ୍ଲସ୍ ଆଇକନ୍ ଯିବା, ମିଡ଼ିଆକୁ ଯିବା। ମିଡ଼ିଆକୁ ଯାଇସାରିଲା ପରେ ମୁଁ ଏଇ ଯେଉଁ ଭିଡ଼ିଓ ସିଲେକ୍ଟ କରିବି। ସିଲେକ୍ଟ କରିସାରିଲା ପରେ ଭିଡ଼ିଓ ଉପରେ କ୍ଲିକ୍ କରିବି, ଥ୍ରୀ ଡଟ୍ ଯିବି, ଫୁଲ୍ କମ୍ପୋ ସରି ଯେଉଁ ଏକ୍ସଟ୍ରାକ୍ଟ ଅଡ଼ିଓ କରିଦେବି। ଅଡ଼ିଓ କରିସାରିଲା ପରେ କ'ଣ କରିବି ନା, ଭିଡ଼ିଓକୁ ଡିଲିଟ୍ କରିଦେବା। ଭିଡ଼ିଓ ଡିଲିଟ୍ କରିଦେଇ ସାରିଲା ପରେ କ'ଣ କରିବା, ଲାଷ୍ଟ ଗୋଟେ ବିଟ୍ ମାର୍କ ଦେବା, ଫାଷ୍ଟକୁ ପଳେଇ ଆସିବା, ପ୍ଲସ୍ ଆଇକନ୍ ଯିବା, ମିଡ଼ିଆକୁ ଯିବା। ମିଡ଼ିଆକୁ ଯାଇ ସାରିଲା ପରେ କ'ଣ କରିବା ନା, ଅଲ୍ ସିଲେକ୍ଟ କରିଦେଉଛି। ଅଲ୍ ସିଲେକ୍ଟ କରିଦେଇ ସାରିଲା ପରେ କ'ଣ କରିବା ନା, ମୁଁ ଯେଉଁ ଭିଡ଼ିଓ ସରି ଫଟୋ ଯେଉଁ ନେବି, ଫଟୋ ଏଇ ଫଟୋ ସିଲେକ୍ଟ କରିକିନା ଥ୍ରୀ ଡଟ୍କୁ ଯାଇକି ଫୁଲ୍ କମ୍ପୋଜର୍ ଏରିଆ କରିଦେବି। କରିଦେଇ ସାରିଲା ପରେ ଫଟୋ ଉପରେ କ୍ଲିକ୍ କରିବି। ଫଟୋ ଉପରେ କ୍ଲିକ୍ କରିସାରିଲା ପରେ ଲାଷ୍ଟ ଯାଏ ନେଇ ଆସିବି। ଆଣି ସାରିଲା ପରେ କ'ଣ କରିବି ନା, ଏମିତି କିଛି ବନିଯିବ। ବନି ସାରିଲା ପରେ କ'ଣ କରିବି ନା, ଭିଡ଼ିଓ ଉପରେ କ୍ଲିକ୍ କରିବି। ଭିଡ଼ିଓ ଉପରେ କ୍ଲିକ୍ କରିସାରିଲା ପରେ ଇଫେକ୍ଟ ଯିବି, ଆଡ଼୍ ଇଫେକ୍ଟ ଯିବି। ଯାଇସାରିଲା ପରେ କ'ଣ କରିବି ନା, ମିଷ୍ଟର ଗ୍ରାମା ଯେଉଁ ଅଛି, ଗ୍ରାମା ଉପରେ କ୍ଲିକ୍ କରିକିନା ଆଉ କ'ଣ କରିବି ନା, ଆକୁ ଏମିତି କିଛି ବଢ଼େଇ ଦେବି। ଏମିତି ବଢ଼େଇ ଦେଇ ସାରିଲା ପରେ କ'ଣ କରିବି ନା, ଆକୁ ଆଉ ଟିକେ ଏମିତି ବଢ଼େଇ ଦେବା। ବଢ଼େଇ ଦେଇ ସାରିଲା ପରେ ପୁଣି ଆଡ଼୍ ଇଫେକ୍ଟ ଯିବା। ତାପରେ ଆଉ କିଛି ଇଫେକ୍ଟ ଲଗେଇବାନି, ଆଉ କିଛି ଇଫେକ୍ଟ ଲଗେଇବେନି। କ'ଣ କରିବା ନା, ଆକୁ ଏକ୍ସପୋର୍ଟ କରିଦେବା। ସରି, ଗୋଟେ କ'ଣ ଭିଡ଼ିଓ କ୍ଲିପ୍ ଲଗାଇବାର ଅଛି। ପ୍ଲସ୍ ଆଇକନ୍ ଯିବା, ମିଡ଼ିଆକୁ ଯିବା। ମିଡ଼ିଆକୁ ଯାଇ ସାରିଲା ପରେ କ'ଣ କରିବା ନା, ମୁଁ ତା'ର ସିଲେକ୍ଟ କରିଦେଉଛି 4K। 4K select କରିଦେଇ ସାରିଲା ପରେ କ'ଣ କରିବା ନା, ଏ ଯେଉଁ ଭିଡ଼ିଓ ଅଛି, ଭିଡ଼ିଓ ଉପରେ କ୍ଲିକ୍ କରିବି। ଏ ଭିଡ଼ିଓ ଉପରେ କ୍ଲିକ୍ କରିବି। ଆପଣମାନଙ୍କୁ ଏ ଟେଲିଗ୍ରାମରେ ମିଳିଯିବ। ଆଉ କ'ଣ କରିବି, କାଟି ଦେଇ ସାରିଲା ପରେ, କାଟି ସାରିଲା ପରେ ମ୍ୟୁଟ୍ କରିଦେବି ସାଉଣ୍ଡ। ମ୍ୟୁଟ୍ କରିସାରିଲା ପରେ ଥ୍ରୀ ଡଟ୍କୁ ଯାଇ ଫୁଲ୍ କମ୍ପୋଜର୍ ଏରିଆ କରିଦେବି। ଏରିଆ କରିସାରିଲା ପରେ କ'ଣ କରିବି ନା, ଆଉ କ୍ଲିକ୍ କରିବି, ଭିଡ଼ିଓ ଉପରେ କ୍ଲିକ୍ କରିବି, ବେଣ୍ଡିଂ ଅପସନ୍ ଯିବି। ବେଣ୍ଡିଂ ଅପସନ୍, ଲାଇଟିଂ ଅପସନ୍ ଯାଇକିନା ସ୍କ୍ରିନ୍ କରିଦେବି। ସ୍କ୍ରିନ୍ କରିଦେଇ ସାରିଲା ପରେ ଏମିତି କିଛି ଭିଡ଼ିଓ ବନିଯିବ। ଭିଡ଼ିଓ ବନି ସାରିଲା ପରେ କ'ଣ କରିବି ନା, ଆକୁ ଏରୋ ଆଇକନ୍ କ୍ଲିକ୍ କରିକି ଆପଣଙ୍କ ମୁଁ ଯେମିତି ଏକ୍ସପୋର୍ଟ କରିସାରିଲା ପରେ ଗ୍ୟାଲେରୀ ସେଭ୍ ହେଇସାରିଲା ପରେ କ'ଣ କରିବେ ନା, ପରେ ଯେଉଁ କ୍ୟାପକଟ୍ ଆପ୍ ଅଛି, କ୍ୟାପକଟ୍ ଆପ୍ରେ ଓପନ୍ କରିବା। ଓପନ୍ କରିସାରିଲା ପରେ ଡାଟା ଅନ୍ କରିବା। ଡାଟା ଅନ୍ କରିସାରିଲା ପରେ କ୍ୟାପକଟ୍ ଆପ୍ଲିକେସନ୍ ଅନ୍ କରିକିନା ଆଉ କ'ଣ କରିବା ନା, ଯେଉଁ ନ୍ୟୁ ପ୍ରୋଜେକ୍ଟ ଅଛି, ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ କ'ଣ କରିବା ନା, ଏ ଯେଉଁ ଭିଡ଼ିଓ ଅଛି, ଭିଡ଼ିଓ ଉପରେ କ୍ଲିକ୍ କରିବା। ଭିଡ଼ିଓ ଉପରେ କ୍ଲିକ୍ କରିସାରିଲା ପରେ ଆଡ଼୍ ଭିଡ଼ିଓ କରିବା। କଲା ପରେ ମୋର ଅପଡ଼େଟ୍ ଦେଉଛି, ମୁଁ ଅପଡ଼େଟ୍ କାଟି ଦେଉଛି। ଏମିତି କିଛି କରିଦେଇ ସାରିଲା ପରେ କ'ଣ କରିବା ନା, ଭିଡ଼ିଓ ଉପରେ କ୍ଲିକ୍ କରିବା। ଭିଡ଼ିଓ ଉପରେ କ୍ଲିକ୍ କରିସାରିଲା ପରେ କ'ଣ କରିବା ନା, ଇଫେକ୍ଟକୁ ଯିବା। ଇଫେକ୍ଟକୁ ଯାଇସାରିଲା ପରେ କ'ଣ କରିବା ନା, ଭିଡ଼ିଓ ଯେଉଁ ଇଫେକ୍ଟ ରହୁଛି କୁ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଟ୍ରେଣ୍ଡିଂ ଯେଉଁ ଇଫେକ୍ଟ ରହୁଛି, ଟ୍ରେଣ୍ଡିଂ ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ କ'ଣ କରିବା, ଏମିତି କିଛି ଲୋଡ଼ିଂ ନେଉଛି। ଲୋଡ଼ିଂ ନେଇସାରିଲା ପରେ କ'ଣ କରିବା ନା, ଏଇ ଯେଉଁ କ୍ଲିକ୍ କରିସାରିଲା ପରେ କ'ଣ କରିବା ନା, ସେ ତା'ର ଇଫେକ୍ଟ ହେଇଯିବ। ହେଇସାରିଲା ପରେ କ'ଣ କରିବା ନା, ଆମେ ଆକୁ ଟିକ୍ ଚିହ୍ନ କରିକିନା ଆକୁ ଏମିତି କିଛି କରିଦେବା। ଆକୁ ଯେଉଁ ଲାଷ୍ଟ ଯେଉଁ କ୍ୟାପକଟ୍ ଯେଉଁ ଲୋଗୋ ରହୁଛି, ଆକୁ କ'ଣ କରିବା, ଡିଲିଟ୍ କରିଦେବା। ଡିଲିଟ୍ କରିସାରିଲା ପରେ ଏକ୍ସପୋର୍ଟ କରିଦେବା। ଏକ୍ସପୋର୍ଟ କରିସାରିଲା ପରେ ଆପଣଙ୍କ ଗ୍ୟାଲେରୀରେ ସେଭ୍ ହେଇଯିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଏଇ ଚ୍ୟାନେଲରେ ଦେଖିବା ପାଇଁ ମିଳିବ। ନିହାତି ସବସ୍କ୍ରାଇବ୍, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ। ରହୁଛି, ଆଉ ଗୋଟେ ନୂଆ ସେକେଣ୍ଡ ଭିଡ଼ିଓରେ ଦେଖା ହେବ।